ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ତ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ରେସିପିରେ ମୁଁ ଗୋଟେ ପରଟା ନେଇକି ଆସିଛି, ଯେଉଁଟାକି ଆମେ ନବରାତ୍ରିରେ ଆକୁ ତିଆରି କରି ଖାଇପାରିବା ବିନା ପିଆଜ ରସୁଣରେ, ଚଣାଡାଲି ପରଟା। ଦେଖନ୍ତୁ, ପରଟାଟି ମୋର ବହୁତ ସୁନ୍ଦର ଫୁଲା ଫୁଲା ହେଇଛି ଏବଂ ପୁରା ପୁରରେ ଭରିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚଣାଡାଲି ପରଟା। ଏଠି ମୁଁ ଗୋଟେ କପ୍ ଚଣାଡାଲି ନେଇଛି ଏବଂ ଡାଲିଟିକୁ ମୁଁ 2-3 ଥର ପାଣିରେ ଭଲ ଭାବରେ ଚକଟିକି ଧୋଇ ନେଇଛି ଏବଂ ତାକୁ 4-5 ଘଣ୍ଟା ପାଇଁ ମୁଁ ତାକୁ ଭିଜେଇକି ରଖିଦେଇଛି। ଏବେ ମୋର ଡାଲିଟି ଦେଖନ୍ତୁ ଭିଜି ଯାଇଛି। ଏବେ ମୁଁ ତାକୁ ଧୋଇ ନେଇକି ପ୍ରେସର ବସେଇକି ଗୋଟେ ଚାମଚ ତେଲ ଦେବି। ତାପରେ ସେଥିରେ ଟିକେ ଜିରା, ଭୃସଙ୍ଗ ପତ୍ର, ଅଦା ଏବଂ କଞ୍ଚା ଲଙ୍କା ଦେଇକି ଆଉ ହେଙ୍ଗୁ ଟିକେ ଦେଇକି ମୁଁ ତାକୁ ବୁଟ ଡାଲିକି ପକାଇ ନେବି। ଏଥିରେ ହେଙ୍ଗୁ ଦେଲେ ତା'ର ଗ୍ୟାସ୍ ଅଂଶ କଟିଯିବ। ବୁଟ ଡାଲିଟା ବହୁତ ଗ୍ୟାସ୍ ହେଇଥାଏ ଏବଂ ତା'ର ଫ୍ଲେଭର୍ ବି ବହୁତ ଆସିବ। ମୁଁ ତାକୁ ଚଣା ଡାଲିକି ପକାଇକି ଭାଜିବି ଏବଂ ସେଥିରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ଗରମ ମସଲା ଦେଇକି ମୁଁ ତାକୁ କିଛି ସମୟ ପାଇଁ ଭାଜିବି। 2 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ତାପରେ ତାକୁ ଅଳ୍ପ ପାଣି ଦେଇ, ଯେମିତିକି ବୁଟ ଡାଲିଟା ସିଝିବ, ଅଳ୍ପ ପାଣି ଦେଇକି ତାକୁ ପ୍ରେସରକୁ ବନ୍ଦ କରି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ଦେଇଦେବି। ପାଣିଟା ବେଶୀ ରଖିବେନି, ପାଣିଟା ବେଶୀ ରଖିଲେ ବୁଟ ଡାଲିଟା ପୁରା ପାଣି ହେଇଯିବ। ଯେମିତିକି କେବଳ ସିଝିବା ପାଇଁ ପାଣିଟା ଦେବେ। ଦେଖନ୍ତୁ, ମୋର ଏମିତି ଗୋଟି ଗୋଟି ହେଇକି ହେଇଛି। ଏବେ ମୁଁ ତାକୁ ବାହାର କରିନେବି ଏବଂ ଥଣ୍ଡା ପାଇଁ ଛାଡ଼ିଦେବି। ଏବେ ଏପଟେ ମୁଁ ପରଟା ପାଇଁ ଅଟା 2 କପ୍ ନେଇଛି। ସେଥିରେ ଲୁଣ ଏବଂ ତେଲ ଦେଇକି ତାକୁ ଭଲକି ଘାଣ୍ଟିକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ସଫ୍ଟ do ବନେଇଦେବି। ଏପଟେ ବୁଟ ଡାଲି ମୋର ଥଣ୍ଡା ହେଇଗଲାଣି, ମୁଁ ତାକୁ ମିକ୍ସିରେ ପାଉଡ଼ର କରିନେବି। ଦେଖନ୍ତୁ, ମୋର ଏମିତି ପାଉଡ଼ର ହେଇଯାଇଛି ଏବଂ ସେଥିରେ ମୁଁ ଧନିଆ ପତ୍ର ଦେଇଦେଲି। ଏବେ ଅଟା ଗୁଳାକୁ ମୁଁ ଘୋଡ଼େଇକି ରଖିଦେଇଥିଲି ଅଟା ଚକଟାକୁ। ଏବେ ତାକୁ ଛୋଟ ଛୋଟ ଗୁଲାରେ ବୁଟ ଡାଲିର ପାଉଡ଼ରକୁ ଆଣି ସେଥିରେ ଏମିତି ଭାବରେ ଦେଇକି ଉପରକୁ ପ୍ରେସ୍ କରିକି ବନ୍ଦ କରିକି, ଯେମିତି ଆମେ ମଣ୍ଡା ପିଠା କରନ୍ତି ସେମିତି ଟାଇପ୍ର କରି ଏବେ ତାକୁ ମୁଁ ବେଲି ନେବି। ଏଠି ପରଟାଟିକୁ ବେଶୀ ପତଳା କରିବେନି, କାହିଁକି ନା ନହେଲେ ଷ୍ଟଫିଂଟା ବାହାରିଯିବ। ଏବେ ଦେଖନ୍ତୁ, ମୋର ଗୋଟେ ପାଖ ହେଇଗଲାଣି, ଆର ପାଖ ଓଲଟେଇ ଦେବି ଏବଂ ସେଥିରେ ତେଲ ଦେବି। ଆପଣ ଘିଅ ବି ଦେଇପାରିବେ, ଯଦି ବ୍ରତ ପାଇଁ ଖାଇବେ ତାହେଲେ ଘିଅ ଦେଇପାରିବେ, କିନ୍ତୁ ମୁଁ ଏଠି ତେଲ ଦେଇଛି। ଦେଖନ୍ତୁ, ପରଟା ଗୁଡ଼ିକ ମୋର କେତେ ସୁନ୍ଦର ଫୁଲୁଛି। ଏବେ ମୋର ପରଟା ସବୁ ପ୍ରସ୍ତୁତ ହେଇଯାଇଛି। ପରଟାକୁ ଆପଣ ଦହି ସାଙ୍ଗରେ, ଆଚାର ସାଙ୍ଗରେ କିମ୍ବା ଆଳୁ ତରକାରୀ ସାଙ୍ଗରେ ଯେମିତି ବି ଇଚ୍ଛା ହେବ ଖାଇପାରିବେ।